Hello everyone, welcome to Odia GK. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ଫରେଷ୍ଟ ଗାର୍ଡ଼, ଫରେଷ୍ଟର କିମ୍ବା LI ପାଇଁ ବି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣ କିପରି ପଢ଼ିବେ, କ'ଣ ପଢ଼ିବେ, ଯାହାଦ୍ୱାରା ଆପଣ ଏକ୍ଜାମିନେସନ୍ କ୍ଲିୟର କରିବେ ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇବେ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ। ଠିକ୍ ଅଛି। ଆପଣ ଫିଜିକାଲି ଯେତେ ଫିଟ୍ ଥାନ୍ତୁ, ଆପଣ 4 ଘଣ୍ଟାରେ 25 କ'ଣ, ଆପଣ 40-45 କିଲୋମିଟର ବି ଚାଲିପାରନ୍ତୁ, ସେଥିରେ କିଛି ଫରକ ପଡ଼ିବନି ଯଦି ଆପଣ ରିଟିନ୍ କ୍ୱାଲିଫାଏ କରିବେନି। ଠିକ୍ ଅଛି। ଏବଂ ଏଠି ଗୋଟେ କଥା ଆପଣ ଜାଣିଛନ୍ତି କି କହିଦିଆଯାଇଛି ଜେନେରାଲ ପିଲାମାନଙ୍କ ପାଇଁ କି 55 ମାର୍କରୁ ଅଧିକ ମାର୍କ ଆଣିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ଫିଜିକାଲ୍ ପାଇଁ ଆଟଲିଷ୍ଟ ସିଲେକ୍ଟ ହେଇପାରିବେ। ତ ଯେଉଁ ଆପଣଙ୍କୁ ଗୋଟେ କଥା ଆଜି ଏବେ କ୍ଲିୟର କହିଦେଉଛି, ବହୁତ ସାରା ଏମିତି ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବହୁତ ନା ବ୍ୟାଡ଼, ମାନେ ବ୍ୟାଡ଼ ଇନଫର୍ମେସନ୍ ଖେଳୁଛନ୍ତି। ତାଙ୍କ କହିବା କଥା ଏଇଆ କି ମାତ୍ର ଥ୍ରୀ ଟାଇମ୍ସ ପିଲାଙ୍କୁ ଡକା ହେଇଛି, ତ କଟଅଫ୍ ବହୁତ ମାନେ ହାଇ ଯିବ, ଯାହାଦ୍ୱାରା କେବଳ ଟପ୍ ସିଲେକ୍ଟେଡ଼ ପିଲାମାନେ ଯିବେ। ଯେଉଁମାନେ SSC, railway ଏସବୁ ପାଇଁ ପ୍ରିପାରେସନ୍ ହୁଅନ୍ତି, ସେଇ ପିଲାମାନେ ଯେତେବେଳେ ସିଲେକ୍ଟ ହେଇଯିବେ, ଫିଜିକାଲି ପାରିବେନି, ତ ଆଉ ଥରେ ପୁଣି ଏମିତି ଡକା ହେବ, ଯେମିତି ଗତ ଥର ବି ତିନି ଚାରି ଥର ଡକା ହେଇଥିଲା ଏବଂ ପିଲାଙ୍କୁ ଡାକି ଡାକି ବାରମ୍ବାର କଟଅଫ୍ କମେଇ କମେଇ ଡକା ହେଇଥିଲା ଏବଂ ଚାକିରି ଦିଆଯାଇଥିଲା। ଏଥର ସେମିତି ହେବ କିଏ ଜାଣେ। ଏଥର ଯଦି ସେମିତି ନ କରିବ, ଗୋଟେ କଟଅଫ୍ ଡାକିବ, ଯେତିକି ପିଲା ସିଲେକ୍ଟ ହେଲେ ହେଲେ, ବାକି ଭ୍ୟାକେନ୍ସି ସେମିତି ଛାଡ଼ିଦେବ। କନଷ୍ଟେବଲରେ ବି ତ ସେୟା ହେଇଥିଲା ନା। ଯେତେବେଳେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଥିଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ରହିଗଲା। କେଉଁଠି 20 ପୋଷ୍ଟ ରହିଗଲା, କେଉଁଠି 10 ପୋଷ୍ଟ ରହିଗଲା, କେଉଁଠି 15 ପୋଷ୍ଟ ରହିଗଲା। ତ ଷ୍ଟେଟ୍ ପୋଲିସ ଆଉ ଥରେ ଡାକିଲାନି। ତ OSSSC ଗତ ଥର ଡାକିଥିଲା ବୋଲି ଏଥର ଡାକିବ ମାନେ ଅଛି? କନଷ୍ଟେବଲ ଏକ୍ଜାମରେ କ'ଣ ପାଇଁ ସେକେଣ୍ଡ ଟାଇମ୍ ପିଲାଙ୍କୁ ଡକାଗଲାନି, ତାର ମେନ୍ ରିଜନ୍ ହେଉଛି ଏଇଆ କି କନଷ୍ଟେବଲରେ ମ୍ୟାକ୍ସିମମ୍ ପୋଷ୍ଟ ଫିଲ୍ଅପ୍ ହେଇଥିଲା, ବାସ୍ ଅଳ୍ପ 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 ପୋଷ୍ଟ ଭ୍ୟାକେନ୍ସି ରହିଯାଇଥିଲା। ଯେମିତି କେଉଁଠି 100ଟା ପୋଷ୍ଟ ଥିଲା, ତ 90ଟି ଫିଲ୍ଅପ୍ ହେଲା ଆଉ 10ଟି ପୋଷ୍ଟ ବାକି ରହିଗଲା। ତ ସେ ଜାଗାରେ ଆଉ ଡାକିବାକୁ ଠିକ୍ ଭାବିଲାନି ଓଡ଼ିଶା ପୋଲିସ କି ଆଉ 10ଟା ପୋଷ୍ଟ ଥାଉ, ଆମେ ନେକ୍ସଟ ରିକ୍ରୁଟମେଣ୍ଟରେ ଆକୁ ଫିଲ୍ଅପ୍ କରିନେବା, ସେୟା ଭାବିକି ସେ ରଖିଥିଲା। କିନ୍ତୁ ଗତ ଥର ଯେତେବେଳେ forest guard, forester, excise constable examination ହୋଇଥିଲା 2021 ମସିହାରେ, ସେ ସମୟରେ କ'ଣ ହେଇଥିଲା କି ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହିଯାଇଥିଲା, ମାତ୍ର ଅଳ୍ପ ପୋଷ୍ଟ ହିଁ ଫିଲ୍ଅପ୍ ହେଇପାରିଥିଲା ଫାଷ୍ଟ କଟଅଫ୍ ପରେ। ତ ତେଣୁକରି ଏଠି ସେ ବାରମ୍ବାର ପିଲାଙ୍କୁ ଡାକିଥିଲା କଟଅଫ୍ କମେଇ କମେଇ ଏବଂ ତା ପୋଷ୍ଟକୁ ଫିଲ୍ଅପ୍ କରିଥିଲା। କିନ୍ତୁ ଯଦି ଏଥର ଫାଷ୍ଟ କଟଅଫ୍ରେ ହିଁ ମ୍ୟାକ୍ସିମମ୍ ପୋଷ୍ଟ ଫିଲ୍ଅପ୍ ହେଇଯିବ, ତାହେଲେ ଆପଣ ଭାବିପାରୁଛନ୍ତି କ'ଣ ହେବ ତାପରେ? ତାପରେ ଡେଫିନେଟଲି ଆଉ ସେ ଡାକିବନି। ଯଦି ମନେକର ଯେମିତି ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ, ପାଖାପାଖି 3000 ପୋଷ୍ଟ ବାହାରିଛି, ଆମେ ହାରାହାରି ମାନିକି ଚାଲିବା, 3000 ପୋଷ୍ଟ ବାହାରିଛି ସବୁ ତିନୋଟି ଯାକ ପୋଷ୍ଟରେ ମିଶେଇକି। ଠିକ୍ ଅଛି। ତ ଯଦି ଫାଷ୍ଟ କଟଅଫ୍ରେ ହିଁ ଫିଜିକାଲ୍ ପରେ ପାଖାପାଖି 2700ରୁ 2800 ପିଲା ଯଦି ହେଇଯାଉଛନ୍ତି, ସେ ଆଉ କ'ଣ 200 300 ପିଲାଙ୍କୁ ଡାକିବ? ସେ ଡାକିବନି। ଦେଖନ୍ତୁ, ମୋ କଥା ମନେ ରଖନ୍ତୁ, ତାର କୌଣସି ତା ଉପରେ ପ୍ରେସର୍ ନାହିଁ କି 100% ପୋଷ୍ଟ ଫିଲ୍ଅପ୍ ହେବ ହିଁ ହେବ। ସିଏ ଚାହୁଁଛି ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ରିକ୍ରୁଟମେଣ୍ଟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେ ହେଇପାରୁଛି ପିଲା ଆସିଯାଆନ୍ତୁ। ଯଦି ଫାଷ୍ଟ କଟଅଫ୍ରେ ମାତ୍ର 1000 ପିଲା ହିଁ ସିଲେକ୍ଟ ହେଇପାରିଲେ ଫିଜିକାଲ୍ ପରେ, ତ ତାହେଲେ ସେ ଡେଫିନେଟଲି କଟଅଫ୍ କମେଇବ ଏବଂ ସେକେଣ୍ଡରେ ପିଲାଙ୍କୁ ଡାକିବ। କିନ୍ତୁ ଯଦି ଫାଷ୍ଟ କଟଅଫ୍ରେ ହିଁ 2700 2800 ପିଲା ଜଏନ୍ ହେଇଯାଉଛନ୍ତି, ତାହେଲେ ସେ ଆଉ ଡାକିବନି। ଏବଂ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି କି ମୁଁ ମାତ୍ର 60 ମାର୍କ ରଖିକି ପାସ୍ ହେଇଯିବି, ମାତ୍ର 70 ମାର୍କ ରଖିଦେଲେ ବି ମୋ ଚାକିରି ହେଇଯିବ, ତାହା ମୁଣ୍ଡରୁ ବର୍ତ୍ତମାନ ବାହାର କରିଦିଅନ୍ତୁ। ଏହି କଥା କେତେବେଳେ ଆପଣ ମୁଣ୍ଡ ଗାଣି, ଯେତେବେଳେ ଏକ୍ଜାମିନେସନ୍ ସରିଯିବ, ଆପଣ ହାତରୁ ସବୁ କିଛି ସରିଯିବ, ସେତେବେଳେ ଆପଣ ଏଇ ୱିସ୍ ଭଗବାନଙ୍କୁ ମାଗିକି, ପ୍ରଭୁ, ମୋର ତ କମ୍ ମାର୍କ ଆସିଛି, ବାସ୍ କଟଅଫ୍ କମିଯାଉ, ମୁଁ ଯେମିତି ଚାକିରି ପାଇଯାଏ। ଏ କଥା ଆପଣ ଯଦି ସେତେବେଳେ ମାଗିବେ, ସେତେବେଳେ ଭାବିବେ, ତାହେଲେ ଠିକ୍। ବର୍ତ୍ତମାନ ଆପଣ ଢେର ସମୟ ଅଛି, ଏବେ ଆପଣ ପ୍ରିପାରେସନ୍ ହେବା ଦରକାର। ଆପଣ ମନ ଦେଇ ପଢ଼ାପଢ଼ି କରିବେ, ଅଧିକରୁ ଅଧିକ ମାର୍କ କିପରି ଆଣିବେ, ତାହେଲେ ଯାଇ ଆପଣ ଚାକିରି ପାଇପାରିବେ। ଠିକ୍ ଅଛି। ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ, 2.5 ଘଣ୍ଟା ସମୟ ଆପଣଙ୍କୁ ମିଳିବ। ସବୁ କୋଶ୍ଚିନ୍ 10th class ଭିତରୁ ଆସିବ ବୋଲି ଏଠି କହିଦିଆଯାଇଛି। ଏକ୍ଜାମିନେସନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ରହିବ 10th class ଭିତରୁ, ତା ମାନେ ଆପଣ ଭାବନ୍ତୁନି ଯେ ଟିକେ ହାର୍ଡ଼, ମାନେ ପୁରା ଇଜି କୋଶ୍ଚିନ୍ ଆସୁଛି, ସେୟା ନୁହେଁ। ଗୋଟେ 10th class pass ଛୁଆଠୁ ଯାହା ଯେ ଏକ୍ସପେକ୍ଟ କରାଯାଏ ମ୍ୟାଥମେଟିକ୍ସରେ, ସାଇନ୍ସରେ, ସେସବୁ ରିଲେଟେଡ଼ କୋଶ୍ଚିନ୍ ଆସିବ। ଦୁଇଟି କୋଶ୍ଚିନ୍ ଯଦି ଆପଣ ଭୁଲ କରୁଛନ୍ତି, ଆପଣ ଗୋଟେ ମାଇନସ୍ ମାର୍କ ଫେସ୍ କରିବେ। ଦେଖନ୍ତୁ, ଟୋଟାଲ୍ ସବଜେକ୍ଟ ଅଛି English, Odia, arithmetic, general knowledge, computer knowledge, general science. ଠିକ୍ ଅଛି। ଛଅଟି ସବଜେକ୍ଟ ଅଛି, ସବୁଥିରୁ 25 25 ମାର୍କର ଏକ୍ଜାମିନେସନ୍ ହେବ ଏବଂ ଟୋଟାଲ୍ 150 ମାର୍କ ଆପଣ ଏକ୍ଜାମ୍ ଦେବେ। କେଉଁଠି ବି ୱେଟେଜ୍ ଅଧିକ ନାହିଁ ଯେ ଆପଣ କହିଦେବେ ହଁ, ଜେନେରାଲ୍ ନଲେଜର ଅଧିକ ୱେଟେଜ୍ ରହିଗଲା, ବାକି ଇଂଲିଶରେ କମିଗଲା, ସେମିତି ନାହିଁ। ସବୁଠି ସେମ୍ ୱେଟେଜ୍ ଅଛି। ସବୁଥିରୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ସବୁ ସବଜେକ୍ଟକୁ କ୍ଲିୟର୍ କରିବା ପାଇଁ ପଡ଼ିବ। ଏବେ ଆପଣ ଗୋଟିଏ ଜିନିଷ ମୁଣ୍ଡରେ ଭଲରେ ମାନିକି ଚାଲନ୍ତୁ କି ଆପଣଙ୍କୁ ରିଟିନ୍ ସବୁଠୁ ଭଲ କରିବାର ଅଛି। ଯଦି ଆପଣ ରିଟିନ୍ ଭଲ କଲେ, ଦେନ୍ ଆପଣ ଜବ୍ ପାଇବାର ପ୍ରୋବାବିଲିଟି ବଢ଼ିବ। ଯଦି ରିଟିନ୍ ଖରାପ କରିଦେବେ, ତାହେଲେ ଆପଣ ଜବ୍ ପାଇବାର ପ୍ରୋବାବିଲିଟି ଡେଫିନେଟଲି କମିବ। ଠିକ୍ ଅଛି। ଇଂଲିଶରେ କ'ଣ ପଢ଼ିବେ, ଓଡ଼ିଆରେ କ'ଣ ପଢ଼ିବେ, ଆରିଥମେଟିକ୍ରେ ଏସବୁରେ କ'ଣ କ'ଣ ପଢ଼ିବା, ଡିଟେଲ୍ ସବଜେକ୍ଟ ୱାଇଜ୍ ସିଲାବସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବତେଇଦେବି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏହିପରି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଏବଂ ସେଣ୍ଟ୍ରାଲ SSC GDରେ ଆପଣଙ୍କୁ ଅପଡ଼େଟ୍ ପାଇବା ପାଇଁ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ଚ୍ୟାନେଲ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ଜର୍ଣ୍ଣିରେ ଏକ ବହୁତ ହେଲ୍ପଫୁଲ୍ ଚ୍ୟାନେଲ୍ ହେବ। ସବୁ ଷ୍ଟେଜ୍ରେ ଏକ୍ଜାମିନେସନ୍ ଆମେ ଆପଣଙ୍କୁ ହେଲ୍ପ କରିବୁ। ଇମ୍ପୋର୍ଟାଣ୍ଟ ନୋଟିସ୍ ସବୁଠୁ ଫାଷ୍ଟ ଆଣିକି ଆପଣଙ୍କୁ ଦେବୁ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଯାହା ବି ଡାଉଟ୍ ରହିଲା ପଚାରି ନେବେ, ଆପଣଙ୍କୁ ସେଠି ସାଙ୍ଗେ ସାଙ୍ଗେ ରିପ୍ଲାଏ ମିଳିଯିବ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।